ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ସାଥୀ ସବୁବେଳେ ଆପଣଙ୍କୁ ମିସ୍ କରୁ, ଆପଣଙ୍କ ପାଖରେ ରହୁ ଆଉ ଆପଣଙ୍କୁ କେବେ ଛାଡ଼ିକି ନଯାଉ, ତ ଫ୍ରେଣ୍ଡସ୍, ମୁଁ ଆଜି ଯେଉଁ ଆପଣଙ୍କୁ ପାଞ୍ଚଟି ଟିପ୍ସ କହିବି, ତ ଏହା ଆପଣଙ୍କର ବହୁତ କାମରେ ଆସିବ। ଫ୍ରେଣ୍ଡସ୍, ପ୍ରଥମ ଟିପ୍ସଟି ହେଉଛି, ଫ୍ରେଣ୍ଡସ୍, ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ସାଥୀ ଆପଣଙ୍କୁ ସବୁବେଳେ ମନେ ପକାଉ ବା ସବୁବେଳେ ଆପଣଙ୍କ ବିଷୟରେ ଭାବୁ, ଫ୍ରେଣ୍ଡସ୍, ଆପଣ ଥରେ ଭାବି ଦେଖନ୍ତୁ, ଆମେ କାହା ବିଷୟରେ ସବୁବେଳେ ଭାବିଥାନ୍ତି? ଫ୍ରେଣ୍ଡସ୍, ଯିଏ ଆମଠାରୁ ଦୂରରେ ରହିଥାନ୍ତି, ଆମେ କେବଳ ତାଙ୍କରି କଥା ହିଁ ଭାବିଥାନ୍ତି। ଯଦି ଜଣେ ଆମ ପାଖରେ ଥିବ, ତ ଆମେ ତାକୁ କେବେ ବି ମିସ୍ କରିବାନି ବା ତାଙ୍କ କଥା କେବେ ଭାବିବାନି, କାହିଁକିନା ପାଖରେ ଥିବା ଲୋକକୁ କେହି କେବେ ଏତେ ମିସ୍ କରନ୍ତିନି। ଫ୍ରେଣ୍ଡସ୍, ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ସାଥୀ ଆପଣଙ୍କୁ ମିସ୍ କରୁ, ତ ତାହେଲେ ଆପଣ ତାକୁ ସବୁବେଳେ କଲ୍ କରିବା ବା ତାକୁ ସବୁବେଳେ ମେସେଜ୍ କରିବା ବନ୍ଦ କରିଦିଅନ୍ତୁ। କାହିଁକିନା ଆପଣ ଯଦି ତାକୁ ସବୁବେଳେ କଲ୍ କରୁଛନ୍ତି ବା ମେସେଜ୍ କରୁଛନ୍ତି, ତ ସେ ସବୁ ଦେଖିବ ଯେ ଆପଣ ସବୁବେଳେ ତାକୁ ମନେ ପକାଉଛନ୍ତି ବା ଆପଣ ସବୁବେଳେ ତା ପାଇଁ ଆଭେଲେବୁଲ୍ ଅଛନ୍ତି, ତ ସେ ଆପଣଙ୍କୁ ମିସ୍ କରିବନି କି ମନେ ପକାଇବନି। ଫ୍ରେଣ୍ଡସ୍, ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ସାଥୀ ଆପଣଙ୍କୁ ଟିକେ ଇମ୍ପୋର୍ଟାନ୍ସ ଦେଉ, ତ ଆପଣ ମେସେଜ୍ ବା କଲ୍କୁ ଟିକେ କମ୍ କରିଦିଅନ୍ତୁ। ଏହା ନୁହେଁ କି ଆପଣ ମେସେଜ୍ ବା କଲ୍କୁ ପୁରା ବନ୍ଦ କରିଦେବେ, ତ ସେଥିରେ କ'ଣ ହେବ କି ଆପଣଙ୍କ ଭିତରେ ଆଟିଚ୍ୟୁଡ଼୍ ଆସିଯିବ, ଯେ କି ଆପଣଙ୍କ ସାଥୀ ଭିତରେ ବି ଆଟିଚ୍ୟୁଡ଼୍ ଆସିଯିବ କି ସେ ମୋତେ କଲ୍ କରୁନି କି ମେସେଜ୍ କରୁନି, ମୁଁ କାହିଁ ତା ପାଖକୁ କରିବି? ତ ଟିକେ କମ୍ କରିଦିଅନ୍ତୁ। ଏହାଦ୍ୱାରା କ'ଣ ହେବ କି ଆପଣଙ୍କ ସାଥୀ ଆପଣଙ୍କୁ ମିସ୍ କରିବ ଆଉ ଆପଣଙ୍କ ଭିତରେ ଯେଉଁ ସମ୍ପର୍କ, ଏହା ବଢ଼ି ବଢ଼ିଯିବ। ତ ଟିପ୍ସ ନମ୍ବର 2 ହେଉଛି କି ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ସାଥୀ ଆପଣଙ୍କୁ ସବୁବେଳେ ମିସ୍ କରୁ, ତ ଆପଣ ତାକୁ ସବୁ ଆପଣଙ୍କର ଫଟୋ ବା ପିକ୍ଚର, ଆପଣ ଯଦି ଏକୁଟିଆ ବେଳେ ବା ଫ୍ରି ଟାଇମ୍ରେ ସାଙ୍ଗମାନଙ୍କ ସହିତ ବା ଅଲଗା କିଛି ମସ୍ତି କଲା ଟାଇମ୍ରେ ଯଦି ଆପଣ କିଛି ପିକ୍ଚର ଉଠାଇଛନ୍ତି, ତ ତାକୁ ଆପଣ ଆପଣଙ୍କ ସାଥୀକୁ ପଠାଇ ଦିଅନ୍ତୁ। କାହିଁକିନା ସିଏ ଯେତେବେଳେ ଏକୁଟିଆ ରହିବେ ବା କାମରୁ ଫେରିକି କିଛି ଏକୁଟିଆ ବେଳେ ବସିଥିବେ, ତ ସେ ଆପଣଙ୍କ ଫଟୋ ଦେଖିଲେ ଆପଣଙ୍କ ବିଷୟରେ ହିଁ ଭାବିବେ। ଯଦି ଆପଣଙ୍କ ଭିତରେ କେବେ ଝଗଡ଼ା ହୋଇଯାଏ ବା ଆଉ କିଛି କାରଣରୁ ଆପଣଙ୍କ ଭିତରେ ଦୂରତା ଆସିଯାଏ, ତ ଆପଣଙ୍କ ଫଟୋକୁ ସେ ଦେଖିଲେ ପୁଣି ସେ ଆପଣଙ୍କ ପାଖକୁ ନିଜେ ନିଜେ କଲ୍ କରିବେ ବା ଆପଣଙ୍କ ଭିତରେ ଯେଉଁ ଦୂରତାଟା ଥିବ, ସେଟା ଧୀରେ ଧୀରେ କମିବାକୁ ଲାଗିବ। ଫ୍ରେଣ୍ଡସ୍, ଏହାଦ୍ୱାରା ଆପଣଙ୍କ ସମ୍ପର୍କ ଆହୁରି ଭଲ ଭାବରେ ମଜବୁତ ହୋଇଯିବ। ଫ୍ରେଣ୍ଡସ୍, ଟିପ୍ସ ନମ୍ବର 3ରେ ମୁଁ ଆପଣଙ୍କୁ କହିବି କି ଆପଣ ସୋସିଆଲ ମିଡ଼ିଆରେ ବ୍ୟବହାର କରନ୍ତୁ। ସୋସିଆଲ ମିଡ଼ିଆ ଯେମିତିକି ଫେସବୁକ୍ ହେଇଗଲା, ଇନଷ୍ଟାଗ୍ରାମ ହେଇଗଲା, ତ ସେଥିରେ କ'ଣ ହେବ କି ଆପଣ ଆପଣଙ୍କର କିଛି ହାପି ପିକ୍ଚରକୁ ପୋଷ୍ଟ କରନ୍ତୁ, ଯାହାଦ୍ୱାରା କି ଯଦି ବି ଆପଣଙ୍କ ଭିତରେ କେବେ ଦୂରତା ହୋଇଯାଏ, ତ ସେ ସୋସିଆଲ ମିଡ଼ିଆରେ ଆପଣଙ୍କର କିଛି ଯେଉଁ ହାପି ପିକ୍ଚର ଦେଖିଲେ, ତ ତାଙ୍କୁ ଏମିତି ଫିଲ୍ ହେବ କି ସେ ଆପଣଙ୍କୁ ସାଙ୍ଗେ ସାଙ୍ଗେ କଲ୍ କରିବା ଷ୍ଟାର୍ଟ କରିଦେବେ ବା ଆପଣଙ୍କୁ ସେ ମିସ୍ କରିବା ଷ୍ଟାର୍ଟ କରିଦେବେ। ତ ଏହାଦ୍ୱାରା କ'ଣ ହେବ କି ଆପଣଙ୍କ ଭିତରେ ଦୂରତା କମିବାରେ ଲାଗିବ। କିନ୍ତୁ ସବୁ ଗୋଟେ କଥା ମନେ ରଖିବେ କି ଏମିତି କିଛି ପିକ୍ଚର ଦେବେନି କି ଆପଣଙ୍କ ସାଥୀ ଆହୁରି ହର୍ଟ ହେଇଯିବ, ଯାହାକି ଆପଣଙ୍କ ଦୂରତାର କାରଣ ହୋଇଯିବ। ତ ସବୁବେଳେ ମନେ ରଖିବେ କି ଆପଣ ହାପି ପିକ୍ଚର ବା ତାଙ୍କୁ ସୁହେଇଲା ଭଳିଆ ପିକ୍ଚର ସୋସିଆଲ ମିଡ଼ିଆରେ ଅପଲୋଡ଼ କରିବେ। ଫ୍ରେଣ୍ଡସ୍, ଟିପ୍ସ ନମ୍ବର 4ରେ ମୁଁ ଆପଣଙ୍କୁ କହିବି କି ଆପଣ ଆପଣଙ୍କ ବିଷୟରେ ସବୁ କଥା ଏକାଥରକରେ ଆପଣଙ୍କ ସାଥୀକୁ କୁହନ୍ତୁନି। କାହିଁକିନା ଯଦି ଆପଣ ଏକାଥରେ ଆପଣଙ୍କ ବିଷୟରେ ସବୁ କଥା କହିଦେଉଛନ୍ତି, ତ ତାର ଆପଣଙ୍କ ପ୍ରତି ଇଣ୍ଟରେଷ୍ଟ କମିଯିବ। ସେଥିପାଇଁ ଆପଣଙ୍କ ବିଷୟରେ ଅଳ୍ପ ଅଳ୍ପ କିଛି ଆପଣଙ୍କ ସାଥୀକୁ ଧୀରେ ଧୀରେ କରି କୁହନ୍ତୁ, ଯାହାଦ୍ୱାରା କି ସେ ସବୁବେଳେ ଚାହିଁବ କି ୟାଙ୍କ ବିଷୟରେ ମୁଁ ଆହୁରି ଅଧିକ କ'ଣ ଜାଣିବି, ସେ ମୋତେ ପୁଣି ତାଙ୍କ ବିଷୟରେ କ'ଣ କହିବେ। ତ ଏହା ସହିତ ଆପଣଙ୍କ ସାଥୀକୁ ଆପଣ ସରପ୍ରାଇଜ୍ ଗିଫ୍ଟ ମଧ୍ୟ କରିପାରନ୍ତି, ଯାହାକି କିଛି ସରପ୍ରାଇଜ୍ ଜିନିଷ ନୁହେଁ, ଜିନିଷ ତ ଦେଇପାରିବେ, ତା ସହିତ ସରପ୍ରାଇଜ୍ ଜାଗାକୁ ବୁଲେଇ ନେବେ, ଅଚାନକ ମୁଭି ଦେଖାଇବାକୁ ନେଇଯିବେ, ଅଚାନକ ଆପଣ ତାଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଡ୍ୟାନ୍ସ ପ୍ରୋଗ୍ରାମ୍ କରିଦେବେ। ତ ଏହାଦ୍ୱାରା କ'ଣ ହେବ କି ସେ ଆପଣଙ୍କ ବିଷୟରେ ଜାଣିବାକୁ ଆହୁରି ଅଧିକ ଇଣ୍ଟରେଷ୍ଟ ହୋଇଯିବ ଆଉ ସେ ଏହା ବି ଜାଣିବାକୁ ଚାହିଁବ ବି ଆପଣ ତା ପାଇଁ ଆହୁରି କ'ଣ କରିବେ ଆଗକୁ। ତ ଏହାଦ୍ୱାରା କ'ଣ ହେବ କି ତାର ଆପଣଙ୍କ ପ୍ରତି ଇଣ୍ଟରେଷ୍ଟଟା ଅଧିକ ଅଧିକ ରହିବ। ଫ୍ରେଣ୍ଡସ୍, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ସାଥୀ ଆପଣଙ୍କୁ ମିସ୍ କରୁ, ତ ଆପଣ ଗୋଟେ କ'ଣ କରିବେ ନା ଆପଣଙ୍କର ଅତି ପସନ୍ଦ ଯୋଗ୍ୟ ଜିନିଷ, ଯେମିତିକି ଆପଣଙ୍କ ଚାବି ରିଙ୍ଗ ହେଇଯାଉ କି ଆପଣଙ୍କ ଲକେଟ୍ ହେଇଯାଉ କି ଆପଣଙ୍କ ପସନ୍ଦର କିଛି ବି ହେଉ, ତ ଆପଣଙ୍କ ସାଥୀକୁ ଆପଣ ଗିଫ୍ଟ କରିଦିଅନ୍ତୁ। ଯଦି ବି ଭବିଷ୍ୟତରେ କେବେ ଆପଣଙ୍କ ଭିତରେ ଝଗଡ଼ା ହୋଇଯାଏ ବା ଆପଣଙ୍କ ଭିତରେ ଦୂରତା ଆସିଯାଏ, ତ ଆପଣଙ୍କ ସାଥୀ ଯେବେ ବି ସେଇ ଜିନିଷଟିକୁ ଦେଖିବ, ତ ତାର ଆପଣଙ୍କ କଥା ମନେ ପଡ଼ିଯିବ ଆଉ ତାର ଆପଣଙ୍କ ସାଙ୍ଗରେ ବିତେଇଥିବା ସେ ସବୁ ମୁହୂର୍ତ୍ତ ବି ମନେ ପଡ଼ିଯିବ, ଯାହାଦ୍ୱାରା କି ସେ ଆପଣଙ୍କ ଛଡ଼ା ଆଉ ରହିପାରିବନି। ସେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ମେସେଜ୍ ବା କଲ୍ ନିଶ୍ଚୟ କରିବ। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ଟିପ୍ସ, ଯେଉଁଟାକି ଆପଣ ଯଦି ଆପଣଙ୍କ ଲାଇଫ୍ରେ ଏହାକୁ ଆପଣାଉଛନ୍ତି, ତ ଆପଣଙ୍କ ସାଥୀ ଆପଣଙ୍କ ଠାରୁ କେବେ ବି ଦୂରେଇ ଯିବନି।
ଫ୍ରେଣ୍ଡସ୍, ଆଉ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି, ତ ତାହେଲେ ଏହାକୁ ଗୋଟେ ଲାଇକ୍ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଧନ୍ୟବାଦ।